ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଟିକେ ଭୋଗ ଯାହା ହେଲେ ପ୍ରସାଦ ପାଇକିରି ଯିବେ।
ଫେରେ ଖେଳ ଇଏ କରିବ, ଫେରେ ଇଏ ଟିକେ ରହିଯାଉଛି। ଟିକେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, କାରଣ ଏ ମଞ୍ଚ ଆପଣଙ୍କର, ଏ ଅନୁଷ୍ଠାନ ଆପଣଙ୍କର, ଆଉ ଯେଉଁମାନେ ବି ଆସିଛନ୍ତି ଖେଳିବାକୁ ଏଇ ଯାଦବ ସମାଜ, ତେଣୁ
ମୋର ନିବେଦନ କରୁଛି, ସ୍ୱାଗତ କରୁଛି, ସମ୍ମାନ କରୁଛି, ସାଧୁବାଦ କରୁଛି ଏବଂ ମଞ୍ଚ ତଳେ ବଡ଼ଚଣାର ହଜାର ହଜାର
17 ନମ୍ବର ଜୋନରେ ଆମ ଚଣ୍ଡିତଳ ପଞ୍ଚାୟତରେ ଗିରିଗୋବର୍ଦ୍ଧନ ପୂଜା ଆଜିକି 15 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଇଏ କେବଳ ଯାଦବ ଭାଇମାନେ ଏଠି କେବଳ ସାମିଲ ହେଉନାହାନ୍ତି, ଆମ ଅଞ୍ଚଳର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ଏ ଅଞ୍ଚଳର ସମସ୍ତ ମୁରବୀମାନେ ଏ କାର୍ଯ୍ୟକ୍ରମକୁ ଆସନ୍ତି। ଯାଦବ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି। ମୁଁ ବେଶୀ
ଦାସ, ଅବସରପ୍ରାପ୍ତ ସୈନିକ ତଥା ଆମର 43ଟି ପଞ୍ଚାୟତର ଯାଦବ ମହାସଭାର ମୁଖ୍ୟ ସେବକ। ମୁଁ ଗୋଟିଏ କଥା କହିବି ଖାସ୍। ପ୍ରଥମତଃ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପ୍ରଣାମ ଜଣାଉଛି, ତାକି ଏ ଯାଦବ ମହାସଭାଟିକି ଯଦି ଆଜି ଚାରିଆଡ଼େ ପ୍ରଚଳିତ ହେଇଥାଏ, ଆଜି ଜିଲ୍ଲାରେ ନୁହଁ, ରାଜ୍ୟରେ ନୁହେଁ, ସେ ହେଉଛନ୍ତି ଆପଣମାନଙ୍କ ମାଧ୍ୟମରେ ଆଜି ଇଏ ପ୍ରଗତି ହେଇଛି। ଆଉ ଏ ବର୍ଷ ଆମେ 43ଟି ପଞ୍ଚାୟତ ବଡ଼ଚଣା ବ୍ଲକର ସମସ୍ତ ଯାଦବ କର୍ମୀମାନେ ଷୋଡ଼ଶ ପଞ୍ଚଶତ ମାନେ 15 ବର୍ଷରେ ଆଜି ଏ ବର୍ଷ ଗିରିଗୋବର୍ଦ୍ଧନ ପୂଜାରେ ଉପନୀତ ହେଇଛୁ। ସେଇ ପ୍ରଭୁ ଗିରିଧାରୀ ଚକ୍ରଧାରୀଙ୍କର ସେବାରେ ଏ ଯାଦବ ପରିବାର ସଦାସର୍ବଦା ନିୟୋଜିତ ହେଇଛନ୍ତି। ତାଙ୍କରି ସେବା, କାରଣ ଆମେ ହେଉଛୁ ସେଇ ପରିବାରର ଜଣେ ଜଣେ ସଦସ୍ୟ, ଯେଉଁ ପରିବାରରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ତାଙ୍କର ଗୀତି ଗାଥା, ତାଙ୍କର ଯେଉଁ ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ଯାଦବମାନେ ଏକତ୍ରିତ ହୋଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ, ଚଳିତ ବର୍ଷ ଏ ବର୍ଷରେ 15 ବର୍ଷରେ ଉପନୀତ ହୋଇ ଏ ସମସ୍ତ ବହୁତ ଭଲ କାର୍ଯ୍ୟକ୍ରମରେ ଆମେ ପାଳନ କରିଛୁ। ସୂର୍ଯ୍ୟ ସେବା, ସୂର୍ଯ୍ୟ ପୂଜା, ଗୋସେବା, ତା ସାଙ୍ଗରେ ଦୁର୍ଗା ମଣ୍ଡପ ଠାରୁ କଳସ ଯାତ୍ରାରେ ଲଉଡ଼ି ଖେଳ ଆଣି ପ୍ରଭୁଙ୍କ ପୀଠରେ ମା ଶିଖରଚଣ୍ଡୀ ଉପରେ ଆମର ପ୍ରଭୁ ଆରାଧ୍ୟ ଦେବତା ଗିରିଗୋବର୍ଦ୍ଧନ ଶ୍ରୀକୃଷ୍ଣଙ୍କର ସ୍ଥଳୀ ହେଉଛି ତଳେ। ଇଏ ବଡ଼ ପର୍ଯ୍ୟବେକ୍ଷକ ସ୍ଥଳ। ଏ ସ୍ଥଳରେ ତାଙ୍କୁ 43ଟା ପଞ୍ଚାୟତ ନୁହଁ, ରାଜ୍ୟ ସ୍ତରର ଯାଦବ ପରିବାର ଆସିଥିଲେ। ପ୍ଲସ୍ ଆମର ଯେତିକ ସାର୍ବଜନିକରେ ନେତା, ପୂର୍ବତନ ହୁଅନ୍ତୁ, ବର୍ତ୍ତମାନ ହୁଅନ୍ତୁ, କାର୍ଯ୍ୟରତ ହୁଅନ୍ତୁ, ସମସ୍ତ ନେତା, ଜିଲ୍ଲା ପରିଷଦ ସରପଞ୍ଚ, ନୋମିନ ସମସ୍ତେ ଆମକୁ ବହୁତ ଭରପୁର ଆମ ପଛରେ ଠିଆ ହେଇ ଏ ଯାଦବ ପରିବାରଙ୍କର ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯାଦବ ସଂଘ ବଡ଼ଚଣା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି। ଏ 15 ବର୍ଷରେ ଆସି ପହଞ୍ଚିଲା। ଆଜି ଯାଦବ ଭାଇମାନେ ବଡଚଣା ବ୍ଲକ 43 ପଞ୍ଚାୟତର ଭାଇମାନେ
ଯାହା ହଉ, ଆମ ଗହଣରେ ଭୁବନେଶ୍ୱରରେ ଥିଲେ, ଇଏ ଯେତେବେଳେ ନିମନ୍ତ୍ରଣ ରକ୍ଷା କରି ଆଜି ଆସିଥିବାରୁ ଆମ ବଡ଼ଚଣା ଯାଦବ ମହାସଭା ତରଫରୁ ମୁଁ ସରପଞ୍ଚ ମହୋଦୟାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଆମର ପହଞ୍ଚନ୍ତି ହଜାର ହଜାର ଲୋକ ଖାଦ୍ୟପେୟ କାର୍ଯ୍ୟକ୍ରମ ହେଇଛି।
ଆଉ ଆମ ତରଫରୁ ଆଉ ବର୍ତ୍ତମାନ 27 ପର୍ଯ୍ୟନ୍ତ ତାଙ୍କର
ବିଜେପି ଏମିତି କିଛି ନାହିଁ। ଆମେ ସମସ୍ତେ ଏକତ୍ରିତ ହେଇ
ହେଉଛି ମାନେ ମୁଁ ଯେତେବେଳେ ଆରମ୍ଭ ହେଇଥିଲା, ଏଥିରେ ମୁଁ ସଂଶ୍ଳିଷ୍ଟ ଥିଲି। ଆରମ୍ଭ ଦିନ ମୁଁ ମଧ୍ୟ ଥିଲି। ସେଇଟା ହେଉଛି ଯିଏକି ପ୍ରତିଷ୍ଠାତା ଆମର ଆମ ଯାଜପୁର ଜିଲ୍ଲାର ଏକ୍ସ MP Mohan ଜେନା ପ୍ରତିଷ୍ଠା କରିଥିଲେ। ତାଙ୍କର ସ୍ୱପ୍ନ ଥିଲା, ତାଙ୍କର ଇଚ୍ଛା ଥିଲା ଯେ ସମସ୍ତଙ୍କ ଭିତରେ କେମିତି ଭାଇଚାରା ରହିବ, ପ୍ରକୃତିକି ନେଇକି କେମିତି ଆମେ ଭଲ ପାଇବା, ପ୍ରକୃତି ଭିତରେ କେମିତି ମାନବିକତାକୁ ଆମେ ଦେଖିବା, ସେଇଟା ତାଙ୍କର ସ୍ୱପ୍ନ ଥିଲା। ଆଉ ସେଇ ସ୍ୱପ୍ନ ତାଙ୍କର ଆଜି ପୂର୍ଣ୍ଣ ହେବାକୁ ଯାଉଛି ଆଉ ବହୁତ ଆଗେଇ ଆଗେଇ ଯାଉଛି। ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯିବ। ଆମର ମାନ୍ୟବର ବିଧାୟକ, ବର୍ତ୍ତମାନର ବିଧାୟକ ମଧ୍ୟ ଏ ଅନୁଷ୍ଠାନ ପ୍ରତି ଭଲ ଦୃଷ୍ଟି ଦେଇଛନ୍ତି। ତେଣୁ ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯିବ ବୋଲି ମୋର ଆଶା, ମୋର ବିଶ୍ୱାସ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।